ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ମାତାମାନେ, ପ୍ରଭୁଜୀମାନେ, ଭକ୍ତମାନେ, ସାଙ୍ଗମାନେ, ମୋର ଆଶା ଆଉ ବିଶ୍ୱାସ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଆପଣଙ୍କ ଉପରେ ବରସୁଥିବ। ଏବଂ ଏ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇସାରିଛି। ଆଜି ଆମେ କଥା ହେବା ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 2 ଶ୍ଲୋକ ନମ୍ବର 1ରୁ ଷ୍ଟାର୍ଟ ହେବ। ଏଠି ଫାଷ୍ଟ ସଞ୍ଜୟ କହୁଛନ୍ତି, ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କହିବାକୁ ଆରମ୍ଭ କରିବେ। ଭଗବାନ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ କ୍ୟୁଟ୍, ଭାରି ଶାନ୍ତ, ଭାରି ମାଧୁର୍ଯ୍ୟମୟ। କିନ୍ତୁ ମଝିରେ ମଝିରେ ଯେତେବେଳେ ଭକ୍ତ ତା ରାସ୍ତାରୁ ଭଟକି ଯାଏ, ସେତେବେଳକୁ ମହାପ୍ରଭୁ ଟିକେ ଗର୍ଜି ଉଠନ୍ତି। ସେତେବେଳେ ତାଙ୍କର ସେ ନୃସିଂହ ଅବତାର ଦେଖାନ୍ତି। ଆଉ ଏଠି ବି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଗର୍ଜି ଉଠୁଛନ୍ତି ଆଉ ଅର୍ଜୁନକୁ ଛକା ବୋଲି କହୁଛନ୍ତି, ହିଞ୍ଜଡ଼ା ବୋଲି କହୁଛନ୍ତି। ଆଜ୍ଞା ହଁ, ମୁଁ ଶ୍ଲୋକରେ ଆପଣଙ୍କୁ ଦେଖେଇବି, ଯୋଡ଼ି ରୁହନ୍ତୁ ମୋ ସହିତ। ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେଲା, ସାଂଖ୍ୟ ଯୋଗ ଆରମ୍ଭ ହେଲା, ଆଉ ଅସଲି ଗୀତା ବର୍ତ୍ତମାନ ଆରମ୍ଭ ହେଲା, କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆରମ୍ଭ କରିବେ। ଅଧ୍ୟାୟ 2 ଶ୍ଲୋକ ନମ୍ବର 1। ସଞ୍ଜୟ ଉବାଚ ତଙ୍କଥା କୃପୟାବିଷ୍ଟମଶ୍ରୁପୂର୍ଣ୍ଣାକୁଳକ୍ଷଣಂ ବିଷୀଦନ୍ତମିଦଂ ବାକ୍ୟମୁବାଚ ମଧୁସୂଦନଃ। ଶ୍ରୀ ଭଗବାନ ଉବାଚ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଉବାଚ, ଅଧ୍ୟାୟ 2 ଶ୍ଲୋକ ନମ୍ବର 2। କୁତସ୍ତ୍ୱାକସ୍ମଳମିଦଂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟ ଜୁଷ୍ଟମସ୍ୱର୍ଗମକୀର୍ତ୍ତିକରମ୍ ଅର୍ଜୁନ। ଏବେ ସେଇ ଶ୍ଲୋକ, ବହୁ ଚର୍ଚ୍ଚିତ ଶ୍ଲୋକ, ଅଧ୍ୟାୟ 2 ଶ୍ଲୋକ ନମ୍ବର 3, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଛକା ହିଞ୍ଜଡ଼ା ବୋଲି କହୁଛନ୍ତି। କ୍ଳୈବଂ ମାସ୍ମଗମଃ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୁତିଷ୍ଠ ପରନ୍ତପ। ବର୍ତ୍ତମାନ ଆମେ କଥା ହେବା ଏଇ ତିନୋଟି ଶ୍ଲୋକ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଅଧ୍ୟାୟ 2। ପ୍ରଥମେ ସଞ୍ଜୟ କହିଲେ ଯେ ଅର୍ଜୁନଙ୍କୁ କ୍ଷୁବ୍ ଦୟାର୍ଥ ହୃଦୟ ଦୁଃଖପୂର୍ଣ୍ଣ ଓ ଚକ୍ଷୁଲୋତକପୂର୍ଣ୍ଣ ହେବାର ଦେଖି ମଧୁସୂଦନ ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିବା ଆରମ୍ଭ କରୁଛନ୍ତି। ବର୍ତ୍ତମାନ ସଞ୍ଜୟ ଅନ୍ଧ ମହାରାଜ ଧୃତରାଷ୍ଟ୍ରଙ୍କୁ ଏଇସବୁ କଥା କହୁଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ କହିବା ଆରମ୍ଭ କରିବେ ଅର୍ଜୁନକୁ ଦୁଃଖୀ ହେବାର ଦେଖି। ପରମ ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ମୋର ପ୍ରିୟ ଅର୍ଜୁନ, ହେ ସଖା, ଏସବୁ ମଇଳା ତମ ପାଖକୁ କିପରି ଆସିଲା? ତମ ମନ ମଧ୍ୟରେ ଏସବୁ କଚରା, ଏ ମଇଳା ଏବେ କେମିତି ଉତ୍ପନ୍ନ ହେଲା, ସିଏ ବି ବିଚ୍ ଯୁଦ୍ଧଭୂମି ଉପରେ? ଯେଉଁ ଲୋକ ଜୀବନର ମୂଲ୍ୟ ବୁଝିଛି ତା ପକ୍ଷରେ ଏସବୁ ଆଦୌ ଶୋଭା ପାଏ ନାହିଁ। ଏସବୁ ଗୁଣ ମଧ୍ୟ ବ୍ୟକ୍ତିକୁ ଉଚ୍ଚତର ଲୋକକୁ ଯିବାକୁ ଦିଏ ନାହିଁ। ଉଚ୍ଚତର ଲୋକ ଅର୍ଥାତ୍ ଆମେ ବର୍ତ୍ତମାନ ଅଛନ୍ତି ଦେବୀଧାମରେ, ଅର୍ଥାତ୍ ପୃଥିବୀ ଲୋକରେ, ଅର୍ଥାତ୍ ଭୂଲୋକରେ। ଉପରକୁ ଅଛି ଭୂଲୋକ, ତା ଉପରକୁ ଅଛି ଭୁବରଲୋକ, ତାପରେ ଅଛି ତପଲୋକ, ଜନଲୋକ, ମହରଲୋକ, ସ୍ୱର୍ଗଲୋକ ଏବଂ ବ୍ରହ୍ମଲୋକ, ଏମିତି ବହୁତ ଲୋକ ଅଛି। ଏ ଉପର ଲୋକକୁ ଏମିତି ଯଦି ଡରିବୁ ଅର୍ଜୁନ ତୁ, ତାହେଲେ କେବେ ଯାଇପାରିବୁନି, ତଳକୁ ତଳକୁ ଯିବୁ। ତୁ ଯେଉଁ ଅର୍ଜୁନ ଡରୁଛୁ, ଏସବୁ ଅକୀର୍ତ୍ତିକର ଅଟେ, ତୋ ପାଇଁ ପ୍ରଯୁଜ୍ୟ ନୁହଁ। ପୁଣି ତୃତୀୟ ଶ୍ଲୋକରେ ମହାପ୍ରଭୁ କହୁଛନ୍ତି, ଚର୍ଚ୍ଚିତ ଶ୍ଲୋକ, ବହୁ ଚର୍ଚ୍ଚିତ, ଯେ ହେ ଅର୍ଜୁନ, ହେ ଧନଞ୍ଜୟ, ଏ ପ୍ରକାର କ୍ଳୀବତାର ବଶବର୍ତ୍ତୀ ହୁଅ ନାହିଁ। କ୍ଳୀବ ମାନେ କ'ଣ ଆଜ୍ଞା? ଛକା, ହିଞ୍ଜଡ଼ା। ତେଣୁକରି ମହାପ୍ରଭୁ ଏଠି ଟିକେ ବିରକ୍ତ ହେଇଛନ୍ତି, କହୁଛନ୍ତି ଯୁଦ୍ଧ ଆରମ୍ଭ ହେଲା, ତୁ ସବୁଠାରୁ ବଡ଼ ଯୋଦ୍ଧା, ଯେତିକି ପାଣ୍ଡବ ଅଛନ୍ତି ତୋର ବଡ଼ ଭାଇ ମହାରାଜ ଯୁଧିଷ୍ଠିର ତୋର ଶୌର୍ଯ୍ୟକୁ, ତୋର ଯୁଦ୍ଧ ପରାକ୍ରମକୁ ଭରସା କରି ଏ ଯୁଦ୍ଧ ଲଢ଼ୁଛନ୍ତି। ତୁ ଯଦି ଏମିତି ଆଣ୍ଠେଇ ପଡ଼ିବୁ, କାନ୍ଦିବୁ, ହାତରୁ ଗାଣ୍ଡିବ ଧନୁକୁ ଛାଡ଼ିଦେବୁ, ତାହେଲେ କେମିତି ହେବ? ଏସବୁ ନୀଚତା, ହିଞ୍ଜଡ଼ାର ପରିଚୟ। ତୁ ଜାଣିଛୁ ଏଠି ଯେତିକି ଯୋଦ୍ଧା ଆସିଛନ୍ତି କେବଳ ତୋତେ ଦେଖିବା ପାଇଁ ଆସିଛନ୍ତି, ତୁ ତାଙ୍କ ପାଇଁ ଗୋଟେ ସେଲିବ୍ରିଟି ଭଳିଆ। କିଛି କିଛି ଯୋଦ୍ଧା ଏଇଥିପାଇଁ ଆସିଛନ୍ତି କାହିଁକିନା ସେ ତୋତେ ଦେଖିବେ। ଜୀବନରେ ଅର୍ଜୁନ କେମିତି ସେ ଦେଖିନଥିଲେ, କେବଳ ଅର୍ଜୁନ ତୋତେ ଦେଖିବା ପାଇଁ ଆସିଛନ୍ତି। ତୁ ତାଙ୍କର ଆଇକନ୍, ତାଙ୍କର ତୁ ଆଦର୍ଶ। ଆଉ ତୁ ଏଠି ଛକା ଭଳିଆ କ୍ଳୀବତାର ବଶବର୍ତ୍ତୀ ହେଇ ଏଠି କାନ୍ଦୁଛୁ, ଏ କଥାର କିଛି ମାନେ ନାହିଁ। ଉଠ ଉଠ, ଏହା ତୋ ପକ୍ଷରେ ଶୋଭା ପାଉନାହିଁ ଅର୍ଜୁନ। ହେ ଶତ୍ରୁହନ୍ତା ଅର୍ଜୁନ, ଏ ପ୍ରକାର କ୍ଷୁଦ୍ର ହୃଦୟ ଦୁର୍ବଳତାକୁ ତ୍ୟାଗ କରି ଦଣ୍ଡାୟମାନ ହୋ।
ମହାପ୍ରଭୁ ଏଠି କହୁଛନ୍ତି, ଏସବୁ ଥାର୍ଡ଼ କ୍ଲାସ୍ ଜିନିଷକୁ ଛାଡ଼େ ଆଉ ଠିଆ ହ ଆଉ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେ ଅର୍ଜୁନ। ଦେଖୁନାହାନ୍ତି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଗୋଟିଏ ଉଦାହରଣ ଦେଉଛି ଯେ ଆପଣ କୌଣସି ବିଜନେସ୍ କରିବା ପାଇଁ ଷ୍ଟାର୍ଟ କଲେ, ପଇସା ପତ୍ର ଲୋନ୍ କରିକି ଆଣିଲେ, ସବୁ ଠିକ୍ଠାକ୍ ହେଲା, ବିଜନେସ୍ ପାଇଁ ଘର ବି ନେଇଗଲେ, ବିଲ୍ଡିଂ ତିଆରି କରିଦେଲେ, ଲୋକଙ୍କୁ ବି ରଖିଦେଲେ। ଏବେ ଯେତେବେଳେ ବିଜନେସ୍ କରିବା ସମୟ ଆସିଲା, ଆପଣ ବିଜନେସ୍ କରୁନାହାନ୍ତି, ଚୁପଚାପ ଠିଆ ହେଇଛନ୍ତି, ଭାବୁଛନ୍ତି ଏସବୁ ଛାଡ଼ି ଛୁଡ଼ିକି ପଳେଇବି। ଇଏ କି କଥା ଆଜ୍ଞା? ଏସବୁ ତ ଠିକ୍ ନୁହେଁ। ଯଦି ବିଜନେସ୍ କରିବାର ନଥିଲା ଆଗରୁ ଭାବିଥାନ୍ତୁ, ଆଉ ଯଦି ବର୍ତ୍ତମାନ ବିଜନେସ୍ କରୁଛୁ ତାହେଲେ କରିଚାଲିବୁ। ତୋର ଲସ୍ ହେବ କି ତୋର ଲାଭ ହେବ ସେଟା ତୋ କର୍ତ୍ତବ୍ୟ ଆଉ ଭଗବାନଙ୍କର ଆଶୀର୍ବାଦ ଉପରେ ଡିପେଣ୍ଡ କରେ। ତୁ ଅଧାରୁ କେମିତି ଛାଡ଼ିକି ଯାଉଛୁ? ଅର୍ଜୁନ ଠିକ୍ ସେଇ କାମ କରୁଛି। ଯୁଦ୍ଧ ପାଇଁ, ରଣ ପାଇଁ ଭେରି ତୁରି ବାଜିବା ଷ୍ଟାର୍ଟ ହେଇଗଲା, ଯୁଦ୍ଧ ଆରମ୍ଭ ହେଇଗଲା। ଏପଟେ 7 ଅକ୍ଷୌହିଣୀ ସେନା, ସେପଟେ 11 ଅକ୍ଷୌହିଣୀ ସେନା କୌରବମାନଙ୍କର। ସମସ୍ତ ପାଣ୍ଡବ ଆଉ ତାଙ୍କର 7 ଅକ୍ଷୌହିଣୀ ସେନା ଏହି ଆଶାରେ ଅଛନ୍ତି ଯେ ଅର୍ଜୁନଙ୍କର ଯୁଦ୍ଧ ଯୋଗୁଁ ଆମେ ଏ ମହାଭାରତ ଯୁଦ୍ଧ ଜିତିବୁ। ଆପଣ ଯଦି ଦେଖନ୍ତି, ଯଦି ଅର୍ଜୁନ ହାତ ଟେକିଦେବେ ତାହେଲେ ପାଣ୍ଡବ ସେନା ମଧ୍ୟରେ କେହି ନାହାନ୍ତି ଯେ ଯୁଦ୍ଧ କରିବା ପାଇଁ ସାହସ କରିବେ। ଭୀମ କିଛି ସମୟ ପର୍ଯ୍ୟନ୍ତ, କିନ୍ତୁ ତାପରେ କ'ଣ ହେବ ଆଜ୍ଞା? ଯୁଧିଷ୍ଠିର ମହାରାଜ କେବଳ ଆଉ କେବଳ ଅର୍ଜୁନର ଶୌର୍ଯ୍ୟତା ଆଉ ତାର ବୀର୍ଯ୍ୟବାନ ତାକତବର ଏ ଯୁଦ୍ଧ କୌଶଳକୁ ଭରସା କରି ହିଁ ଏ ଯୁଦ୍ଧ ଲଢ଼ୁଛନ୍ତି। ଏ କଥାଟି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହି ଚାଲିଛନ୍ତି, କିନ୍ତୁ ଅର୍ଜୁନ ଶୁଣିବା ମୁଡ଼ରେ ନାହିଁ। ୟା ପରେ ପରେ ବହୁତ ଭୟଙ୍କର କଥା ସବୁ କହିବି ଆଜ୍ଞା। ଏବେ ଅସଲି ଖେଳ ଆରମ୍ଭ ହେଲା। ହଁ, ମହାପ୍ରଭୁ ଜଗନ୍ନାଥ କେମିତି କଥାବାର୍ତ୍ତା କରନ୍ତି ଶୁଣିବେ ବର୍ତ୍ତମାନ। ଜୀବନର ଆଦେଶ କ'ଣ ଆପଣ ଜାଣିପାରିବେ। ଆପଣ ଭାବୁଥିଲେ ନା ଖାଲି ଖାଇ ପିଇକି ବଞ୍ଚିଯିବି, ଖାଇବି ପିଇବି, ଛୁଆ ଜନ୍ମ କରିବି, ଘର ବାଡ଼ି କରିକି ରହିଯିବି, ଆହାର ନିଦ୍ରା ଭୟ ମୈଥୁନ। ନା ଆଜ୍ଞା, ସିଏ ପଶୁପକ୍ଷୀ କରନ୍ତି, ଆମ ପାଇଁ ନୁହେଁ। ମଣିଷ ଜୀବନ ମିଳିଛି କିଛି ଅଲଗା କରିବା ପାଇଁ। ଯୋଡ଼ି ରୁହନ୍ତୁ ମୋ ସହିତ, ଜାଣିପାରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦେଶ କ'ଣ, ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ କ'ଣ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।